ଛତିଶଗଡ଼ରେ ଭୁଷୁଡ଼ୁଛି ଲାଲଗଡ଼ କୁଲାରୀଘାଟ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। 16 ନକ୍ସଲ ନିପାତ। ମୋଷ୍ଟ ୱାଣ୍ଟେଡ୍ ସେଣ୍ଟ୍ରାଲ ମାଓ କମିଟି ମେମ୍ବର ଚଲପତି ମୃତ। ନାଁରେ ଥିଲା 1 କୋଟି ପୁରସ୍କାର। ଅମିତ ଶାହା କହିଲେ, ଦେଶରେ ସରି ଆସୁଛି ନକ୍ସଲବାଦର ସମୟ। ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ ନୁହେଁ, ମୃତ୍ୟୁଦଣ୍ଡ ଦାବି। ସାଲିଆବାଦ କୋର୍ଟ ରାୟଙ୍କ ବିରୋଧରେ ହାଇକୋର୍ଟ ଗଲେ ପଶ୍ଚିମବଙ୍ଗ ସରକାର। ଆରଜିକର ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟକୁ ଆଜୀବନ ସଜା ଶୁଣାଇଛନ୍ତି ସାଲିଆବାଦ କୋର୍ଟ। ପୁରୀ କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। 4 ମୃତ, 78 ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। 10 ଦିନ ତଳୁ ଆରମ୍ଭ ହେଲାଣି ସଂକ୍ରମଣ। ଏଯାଏଁ ପହଞ୍ଚି ନାହାନ୍ତି ବି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ କୌଣସି ପ୍ରତିନିଧି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଜାଗ ଅଛନ୍ତି ସରକାର, ବିଶୋଧିତ ହେବ ଦୟାନଦୀ ଜଳ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମାନସ ମନ୍ଥନ। ଆଜିଠୁ 3 ଦିନିଆ କର୍ମଶାଳା, ମତାମତ ରଖୁଛନ୍ତି ବିଶେଷଜ୍ଞ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପାଠ୍ୟକ୍ରମରେ ରହିବ ଓଡ଼ିଶା ବୀରଙ୍କ ପୁରୁଷଗାଥା। ପାଠ ସହ ଖେଳକୁ ଦିଆଯିବ ଗୁରୁତ୍ୱ, କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ କର୍ତ୍ତବ୍ୟପଥ ଆକାଶରେ ଉଡ଼ିଲା ଫାଇଟର ଜେଟ୍। ଭାରତ ବାୟୁସେନା ଫ୍ଲାଇ ପୋଷ୍ଟ। ଗଣତନ୍ତ୍ର ଦିବସ ପାଇଁ ଜୋରସୋରରେ ପ୍ୟାରେଡ୍ ରିହର୍ସାଲ। ଜାନୁଆରୀ 26ରେ କର୍ତ୍ତବ୍ୟପଥରୁ ସାରା ବିଶ୍ୱ ଦେଖିବ ଭାରତର ପରାକ୍ରମ।